ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 7ଟା। ମୁଁ ନିଦରୁ ଉଠି ସାରିଲିନି ଆଉ ନିଦରୁ ଉଠିକି ବିଛଣା ବି ଅଲମୋଷ୍ଟ ସଜାଡ଼ି ଦେଇଥିଲି, ସଜାଡ଼ି ସାରିଲିନି। ଆଉ ଆଜିର ପାଗଟା ପୁରା ଯେମିତି ପ୍ରଥମ ହିଁ ଦେଖେଇଲି, ଆଜିର ପାଗଟା ପୁରା ସକାଳୁ ସକାଳୁ ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ମେଘୁଆ ପାଗରେ ତ ଟିକେ ଅଳସୁଆ ଅଳସୁଆ ଲାଗେ, କିନ୍ତୁ ସେଥିରେ କ'ଣ ଅଛି, ଘର କାମ ତ କରିବା ପାଇଁ ପଡ଼ିବ। ଆଉ ଫାଷ୍ଟ ମୁଁ ଆଜି ନିଦରୁ ଉଠି ଆସିକି ଯେମିତି ସବୁଦିନ ବିଛଣା ସଜାଡ଼ି ଦିଏ, ବିଛଣା ସଜାଡ଼ିକି ଚାଲି ଆସିଛି। କାଲି ରାତିରେ ଯେଉଁ ମାନେ ବାହାରୁ ଡିନର୍ ଅର୍ଡ଼ର କରିଥିଲି ଆଉ ତା ଯେଉଁ ଖାଇଥିଲୁ, ବାସନ ଧୋଇ ଦେଉଛୁ, ଧୋଇ ଦେଉଛି ଏବେ। ବାସନ ଧୋଇ ନେଇକି ଅଜୁ ବି ଆସିସାରିଛନ୍ତି। ସେପଟେ ମୋ ଭଉଣୀ କ'ଣ ଛଣାଛୁଣି କରୁଛି ଆଉ ଏଠି ମୁଁ ବାସନ ମାଜି ସାରିଲା ପରେ ଅଜୁଙ୍କୁ ଖାଇବା ପାଇଁ ଦେବି। ଦେଲେ ବାସନଟା ଧୋଇନି ଆଗ, ତାପରେ ଯାହା ହେବ ଦେଖାଯିବ। ଆଉ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁଟା ମୋର ଭୁଲ ତ୍ରୁଟି ରହିଯାଉଛି, ସେଇଟା ବି ଜଣାଇବେ। ଏଇ ଗତକାଲି 2 ଦିନ ଆଗରୁ ଯେଉଁ ଭିଡ଼ିଓ ପଡ଼ିଥିଲା, ସେଇଟାରେ ଟିକେ ମୋର ମାନେ ମିଷ୍ଟେକ୍ ରହିଯାଇଥିଲା, କାହିଁକିନା ପୁରା ଫୁଲ୍ ଭିଡ଼ିଓଟା ଷ୍ଟିଲ୍ ମାରୁଥିଲା ଆଉ ମାନେ ମୁଁ ସେଇଟା ଭଲସେ ଦେଖିନି, ତ ସେମିତି ପୋଷ୍ଟ ହେଇଯାଇଥିଲା। ତ ସେ ପାଇଁକି ସରି। ଆଉ ମୋର ଏମିତି ଛୋଟିଆ ଛୋଟିଆ ଭୁଲ ତ୍ରୁଟିକୁ କ୍ଷମା କରିଦେବେ ଯେଉଁମାନେ ବି ମୋ ଭିଉଅର୍ସ କି ମୋତେ ଭଲ ପାଉଛନ୍ତି। ଆଉ ଏପଟେ ମୋର କଥା କଥାରେ ବି ବାସନ ଧୁଆ ବି ସରିଗଲାଣି। ଆଉ ଯାଉଛି ବାସନ ଧୋଇ ନେଇକି। ବାସନ ଧୋଇ ସାରିଲା ପରେ, ସବୁଦିନ ମୁଁ ଯେତେବେଳେ ବି ଦ୍ୱିପହର ବେଳେ ବାସନ ଧୁଏ ନା କାହିଁକି, ରାତିରେ ଯେଉଁଦିନ ବାସନ ଧୋଇକି ରଖିଦିଏ ସେଇଟା ତ ଅଲଗା କଥା, ଯେତେବେଳେ ବି ବାସନ ଧୋଇ ସାରେ ବେସିନ୍ଟାକୁ ମୁଁ ଧୋଇଦିଏ ଭଲସେ, ମାନେ ତାକୁ ଭିମ୍ ଜେଲ୍ରେ ମାଜିକିନା ଭଲସେ ଧୋଇଦିଏ। ଦେଲେ ତାର ଯେଉଁ ମାନେ ବେସିନ୍ରେ ଯେତେ ହେଲେ ଅଇଁଠା ବାସନ ଧୋଇଲେ ତାର ଯେଉଁ ସ୍ମେଲ୍ଟା ରହିଯାଏ, ସେଇଟା ଆଉ ରୁହେନି। ତ ସବୁଦିନ ବାସନ ମାଜି ସାରିଲା ପରେ ମୁଁ ବେସିନ୍ଟା ଧୋଇନିଏ। ଏପଟେ ବେସିନ୍ ବି ଧୁଆ ମୋର ସରିଗଲାଣି। ଆଉ ଏପଟେ ଦେଖିପାରୁଥିବେ, ମୋ ଭଉଣୀ ଯେଉଁ କହୁଥିଲି ସେ ଛଣାଛୁଣି କରୁଛି, କାହିଁକି ନା ମୁଢ଼ି ଖିଆଯିବ। ଆଉ ମେଘୁଆ ମେଘୁଆ ଟିକେ ପାଗ କରିଛି। ବାସନ ବି ଧୋଇକିନା ରଖିଦେଇଛି, ଦେଖିପାରୁଥିବେ। ମୁଁ ସେପଟେ ବାସନ ଧୋଉ ଧୋଉ ଅଜୁ ଚାଲି ଆସିଥିଲେ। ମାଛ ମାର୍କେଟିଂ କରି ଆଣିକି ମୋ ଭଉଣୀ ଅଜୁଙ୍କୁ ଖାଇବାକୁ ଦେଇ ଦେଇଥିଲା। ଆଉ ଅଜୁ ଯେଉଁ ମାଛ ନେଇ ଆସିଥିଲେ, ଏବେ ମୁଁ ଚାଲି ଆସିଛି ମାଛକୁ ଭଲସେ ମାନେ ତାକୁ କାଢ଼ିକିନା, କ'ଣ ସବୁ ଆଣୁଛନ୍ତି ଏତେ ଗୁଡ଼ା ସବୁ ପଲିଥିନ୍, ଆଉ ତାକୁ ଭଲସେ କାଢ଼ିକିନା ଧୋଇକି ବେସିନ୍ରେ ରଖିଦେଇଯିବି। ଦେଲେ ଗାଧୋଇବା ପାଇଁ ଯିବି। ଗାଧୋଇବା ଆଗରୁ ଆଇଁଷ ସବୁ କାମ ତାର ସାରିକିନା ମୁଁ ଯିବି, ନହେଲେ ମୋତେ ମାନେ ସେମିତିରେ ତ ମୁଁ ମାଛ ଖାଏନି, ଆଉ ମୋତେ ଏଇ ଆଇଁଷ ଯେଉଁ ଜିନିଷ ହିଁ ଦେଖିଲେ ମୋତେ ମାନେ କେମିତି କେମିତି ଲାଗେ। ତ ସେଇଥିପାଇଁ ଗାଧେଇବା ଯିବା ଆଗରୁ ସବୁ ଏଗୁଡ଼ା ଧୋଇ ଧୁଆକି ସଫା କରିକିନା ରଖିଦେଇଯିବି। ଦେଲେ ଗାଧେଇକିନା ପୁରା ଫ୍ରେଶ୍ ଫ୍ରେଶ୍ ଗାଧେଇକି ଆସିବି, ଠାକୁରଙ୍କ ପୂଜା କରିବି। ଦେଲେ ଏପଟେ ମାଛ ଆଣୁଛନ୍ତି, କେତେ ବଡ଼ ଆଜି ମାଛ ଆଣିଛନ୍ତି, ସେଥିରୁ କାଟିକି ତା ମୁଣ୍ଡଟା କେତେ ବଡ଼ ଆପଣମାନେ ଦେଖିପାରୁଥିବେ। ତା ମୁଣ୍ଡଟାକୁ ବି ଦୁଇ ଫାଳ କରିଦେଇଛି ଦୋକାନୀ। ଦୋକାନୀ ଭାଇ ଦୁଇ ଫାଳ କରିଦେଇଛନ୍ତି। ଆଉ ମାଛ ଆଣିଛନ୍ତି। ସେପଟେ ହେଉଛି ମାଛର ତେଲ ଆଉ ସେପଟେ ମାଛର ଅଣ୍ଡା, ଏଇ ତିନିଟା ଜିନିଷ ଆଜି ଆଣିଛନ୍ତି। ଆଉ ଦେଖାଯାଉ, ମାଛଟା ଏବେ ଧୋଇକି ରଖିଦେଉଛି, ତାପରେ କ'ଣ ରୋଷେଇ ହେବ କ'ଣ ନାହିଁ ବ୍ରେକଫାଷ୍ଟ କରିସାରିଲେ ସେଇଟା ଭାବିବି। ଆଉ ଏପଟେ ମାଛ ଧୋଇଦେବି ଏବେ, ମାଛର ଅଣ୍ଡା ବି ଧୋଇକିନା ରଖିଦେବି। ସବୁ ଭଲସେ ସଫା କରିକି ବେସିନ୍ରେ ହିଁ ରଖିକି ଯିବି, କାହିଁକିନା ଫ୍ରିଜ୍ରେ ଆଉ ରଖିବିନି। ଆସିଲେ ହିଁ ୟାକୁ ଭଜାଭୁଜି କରିକି ରଖିଦେବା ପାଇଁ ପଡ଼ିବ। ଆଉ ଆଜି ଟିକେ ରୋଷେଇ ଜଲ୍ଦି ହେବ, କାହିଁକିନା ଆମ ଭଉଣୀ ମାନେ ସିଏ ଘର ପାଖରେ, ଆମ ଘର ପାଖରେ ଜଲ୍ଦି, ବହୁତ ଜଲ୍ଦି ଲଞ୍ଚ କରନ୍ତି। ସେଇଥିପାଇଁ ରୋଷେଇ ଜଲ୍ଦି କରିନେବି, ଦେଲେ ତାର ମୋର ଖାଇଦେବୁ, ଅଜୁ ତାଙ୍କର ଯେତେବେଳେ ଆସିଲେ ଖାଇବେ। ଆଉ ଏପଟେ ମୋର ସେପଟେ ଧୁଆଧୁଇ ମାଛର ସବୁ ସରିଗଲାଣି। ଏପଟେ ମୋ ଭଉଣୀ ପକୁଡ଼ି ବି ସବୁ ଛଣାଛୁଣି କରିଦେଇ ସାରିଲାନି। ଆଉ ସେ ମାଛ ଗୁଡ଼ା ମୁଁ ଏବେ ହଳଦୀ ଲୁଣ ଦେଇକି ପୁରା ଭଲସେ ଗୋଳେଇକିନା ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ମାଛର ତେଲ, ମାଛର ଅଣ୍ଡା ବି ଧୋଇ ଦେଇଛି। ଏବେ ମ୍ୟାରିନେଟ୍ କରିକି ରଖି ସାରିଲିଣି। କଢ଼େଇରେ ତେଲ ବି ଗରମ କରୁଛି, ଦେଲେ ମାଛ ଭଜା ହେବ। ମୋର ଗାଧୁଆ ପାଧୁଆ ସାରିକି ଚାଲି ଆସିଲିନି, ଦେଖିପାରୁଥିବେ। ଆଉ ଏପଟେ ମୋର ମାଛ ଭଜା ଚାଲିଛି କଢ଼ାରେ। ଏପଟେ ଏତିକି ମାଛ ଭଜା ସରିଗଲାଣି ଆଉ ଠାକୁରଙ୍କ ପୂଜା ବି ସାରିଦେଇଛି। ଏବେ ରୋଷେଇବାସ ପାଇଁ ସବୁ ପରିବା କି ମସଲା ମସଲି ସବୁ କଟାକୁଟି କରିନେବା। ଏଇଠି ଠାକୁର ପୂଜା ବି ସାରିଦେଇଛି। ଆଉ ଏବେ ଯାଉଛି, ବ୍ରେକଫାଷ୍ଟ ବି ତ ସାରିଦେଇଛି ଆମେ ଦୁଇ ଭଉଣୀ ମିଶିକି। ଅଜୁ ଆସିଥିଲେ, ଅଜୁ ଫାଷ୍ଟ ଆସିଥିଲେ, ସେ ଫାଷ୍ଟ ବ୍ରେକଫାଷ୍ଟ କରିକି ଯାଇଛନ୍ତି। ସେ ଆସିଲା ପରେ ଆମେ ଛଣାଛୁଣି କରିସାରିଲୁ, ମାନେ ମୁଁ ଭଉଣୀ ଛଣାଛୁଣି କରୁଥିଲା, ତ ସବୁ ପକୁଡ଼ି ସବୁ ଛାଣିକିନା ଆମେ ଖାଇସାରିଛୁ। ଆଉ ମୁଁ ଗାଧେଇକି ବି ଚାଲି ଆସିଛି, ଠାକୁରଙ୍କ ପୂଜା ବି ସାରିଦେଇଛି। ଏବେ ଯାଉଛି ମୁଁ ଭାତ ବସେଇଦେବି। ଗୋଟେ ସାଇଡ଼୍ରେ ତ ମାଛ ଭଜା ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଦେବି। ଦେଲେ ସବୁ ମସଲା ମସଲି କାଟିକିନା, ପରିବା କାଟିକି କ'ଣ କ'ଣ ସବୁ ତରକାରୀ ହେବ ନାହିଁ, କ'ଣ ଆଜି ସବୁ ଆଜିର ଆଇଟମ୍ କ'ଣ କ'ଣ ସବୁ ମେନ୍ୟୁ ମୁଁ ଆପଣମାନଙ୍କୁ ତାହେଲେ କହିବି। ଭାତଟା ମୁଁ ଯାଉଛି ଆଗେ ଏବେ ବସେଇଦେବି। ତ ଏଠି ମୁଁ ମୋର ସବୁ ରୋଷେଇର ପ୍ରିପାରେସନ୍ କରିନେଇଛି, ଦେଖିପାରୁଥିବେ। ଏଇଠି ଆଳୁ, ବାଇଗଣ, କଖାରୁ କାଟିକିନା ରଖିଛି। ଏଇଠି ମାଛର ତେଲ, ମାନେ ପିତ୍ତଳଟାକୁ ଧୋଇକିନା ରଖିଛି। ମାଛ ଏତିକି ଭାଜି ଦେଇଛି, ଆଉ ଖାଲି ତାର ମୁଣ୍ଡଟା ଭଜା ଚାଲିଛି। ସେପଟେ ଭାତ ବି ବସେଇ ଦେଇଛି, ଭାତ ମୋର ଫୁଟି ଆସିଲାଣି। ଆଉ ଏପଟେ ମାଛର ଅଣ୍ଡାକୁ ପିଆଜ, ଅଦା, ଜିରା ବଟା, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, କଞ୍ଚା ଲଙ୍କା ଦେଇକିନା ଗୋଳେଇକି ରଖିଛି। ଏପଟେ କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି, ଆଳୁ କାଟିକି ରଖିଛି, ପିଆଜ କାଟିକି ରଖିଛି, ଅଦା, ଜିରା ଆଉ ରସୁଣ ବାଟିକିନା ରଖିଛି। ସବୁ ରୋଷେଇର ପ୍ରିପାରେସନ୍ କରିନେଇଛି ମୁଁ। ରୋଷେଇ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଉଛି ଆଜି। ତ ମୁଁ ମୋର ରୋଷେଇ କମ୍ପ୍ଲିଟ୍ କରିସାରିଲିଣି, ଆଉ ଚାଲନ୍ତୁ ଦେଖାଉଛି ରୋଷେଇରେ ସବୁ ଆଜି କ'ଣ କ'ଣ ସବୁ ହେଇଛି। ଆଉ ଏଇଠି ବେସିନ୍ ଫେସିନ୍ ପୁରା ଧୋଇକିନା ଭଲସେ, ବାସନ ଯେଉଁ ରୋଷେଇରେ ବାସନ ବାହାରିଥିଲା ତାକୁ ବି ସବୁ ଧୋଇକିନା ଏଇଠି ରଖିଦେଇଛି ପାଣି ଝଡ଼ିବା ପାଇଁ। ଆଉ ଏଗୁଡ଼ା ସବୁ ଗ୍ୟାସ୍ ଚୁଲା ସବୁ ପୋଛିକି ଭଲସେ ସବୁ ଟିପ୍ ଟାପ୍ କରିକି ରଖିଦେଇଛି ଏଠି, ଦେଖିପାରୁଥିବେ। ଆଉ ସେଠି ମୋ ଭଉଣୀ ବସିକିନା, ମୁହଁଟା ଦେଖା ତୋର, ଓଇ, ମୋ ଭଉଣୀ ବସିକିନା ଲିଚୁ ଖାଉଛି। ଏବେ ଏଇ ଟିକେ ଆଗରୁ ଆସିଥିଲେ, ଆମେ ଯେଉଁ ଯେତେବେଳେ ଦୁଇ ଭଉଣୀ ମିଶିକିନା ରୋଷେଇ କରୁଥିଲୁ, ଆଉ ପୁରା ଲିଚୁର ଗୋଟେ ନେଥା ଗୁଚ୍ଛା ଦେଇ ଯାଇଛନ୍ତି, ଦେଖିପାରୁଥିବେ। ଆଉ ମୋର ଯେହେତୁ ପୁରା ଫେଭରାଇଟ୍ ଲିଚୁ, ଏଟା ହେବ ଆରାଉଣ୍ଡ କେଜି କି 1.5 କେଜି ଭିତରେ ଏମିତି ହେବ। ଆଉ ତାର ସବୁ ପତ୍ର ଏମିତି ଝଡ଼ି ପଡ଼ୁଛି, ପୁରା ଗୁଚ୍ଛା ନେଇ ଆସିଛନ୍ତି ଲିଚୁ ନା। ଆଉ ଚାଲନ୍ତୁ ଦେଖାଉଛି ସବୁ କ'ଣ କ'ଣ ସବୁ ରୋଷେଇ ହେଇଛି ଦେଖାଉଛି। ସବୁଦିନ ତ ମୁଁ ସେଠି ଗ୍ୟାସ୍ ପାଖରେ, ଗ୍ୟାସ୍ ଚୁଲା ପାଖରେ ତାର ଯେଉଁ ପିଲର ଉପରେ ରଖେ, ଆଜି ଡାଇରେକ୍ଟ ମୁଁ ଡାଇନିଂକୁ ନେଇ ପଳେଇ ଆସିଛି। ଚାଲନ୍ତୁ ରୋଷେଇ ସବୁ କ'ଣ କ'ଣ ହେଇଛି ଦେଖେଇ ଦେଉଛି। ଏଇଠି ରହିଲା ମାଛ ଝୋଳ, ମୋ ଭଉଣୀ କରିଛି। ଆଉ ଏଇଟା ମାଛ ମୁଣ୍ଡ ଦେଇକିନା ଘାଣ୍ଟ, ଏଇଟା ବି ମୋ ଭଉଣୀ କରିଛି। ଆଉ ଏଠି ରହିଲା ମାଛ ଅଣ୍ଡା ବରା, ଏଟା ମୁଁ କରିଛି। ଆଉ ଏଇଠି ମାଛ ତେଲ ପିତ ଭଜା। ଏତିକି ହେଉଛି ଆଜିର ମେନ୍ୟୁ। ଆଉ ଥରେ ଦେଖେଇ ଦେଉଛି ସବୁକୁ ଇଏ କରିକିନା। ଏତିକି ରହିଲା ଆଜିର ସବୁର ମେନ୍ୟୁ: ମାଛ ଅଣ୍ଡା ବରା, ଘାଣ୍ଟ, ମାଛ ଝୋଳ, ମାଛ ତେଲ ପିତ ଭଜା। ଏଇଟା ଅଜୁ ଖାଇବେ, ଅଜୁଙ୍କର ଏଇଟା ବହୁତ ପସନ୍ଦ। ମୁଁ ଆଉ ମୋ ଭଉଣୀ ତ ଆମେ ଦୁଇ ଜଣ ଖାଉନୁ, ମୋ ଅଜୁ ଖାଇବେ। ଏଗୁଡ଼ା ମୁଁ ପୁଣି ଢାଙ୍କୁଡ଼ିକି ରଖିଦିଏ ଯାହାର ଯେମିତି ଥିଲା। ଆଉ ଖାଲି ଅଜୁ ଆସିଲେ ଖାଇବୁ ଆମେ ମିଶିକିନା ସମସ୍ତେ। ଏବେର ସମୟ ହେଉଛି ସନ୍ଧ୍ୟାର 5ଟା, 5ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ତ ମୋ ଭଉଣୀ ଯେଉଁ ଆସିଥିଲା ସେ ଚାଲି ଯାଉଛି ଘରକୁ, ଆଉ ମୋ ମନ ଟିକେ ଦୁଃଖ ଅଛି। ତାକୁ ଯାଉଛି ଗେଟ୍ ପାଖରେ ଛାଡ଼ିକିନା ଆସିବି, ଅଜୁ ତାକୁ ନେଇକି ଛାଡ଼ିଦେବେ। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 6:30। ଆଉ ମୁଁ ତ ନିଦରୁ ଉଠିକିନା ସବୁ ଶୋଇନି, ଆଜି ଶୋଇନି ସବୁ। ମୋ ଭଉଣୀ ଯେହେତୁ ଥିଲା ଶୋଇନାହିଁ, ଏମିତି କଥା ସବୁ ହେଉଥିଲୁ ଆଉ ମଜାମସ୍ତି କରୁଥିଲୁ, ବସିକି ଲିଚୁ ହେଉଥିଲୁ ଅଜୁ ଯେଉଁ ଆଣିଥିଲେ। ଆଉ ସିଏ ତ ଚାଲି ଯାଇଛି, ଦେଖିଥିବେ ଫୁଟେଜରେ, ମାନେ ପକାଇ ଦେଇଥିଲି ଆଉ କ୍ଲିପ୍ ପକାଇ ଦେଇଥିଲି ସେ ଯେଉଁ ଚାଲି ଯାଇଥିଲା। ଆଉ ସେତେବେଳେ ମୋ ମନ ଦୁଃଖ ଏତେ ବି ଥିଲା, ମୁଁ କିଛି ସେମିତି ସୁଟ୍ କରିପାରିନଥିଲି। ଆଉ ମନ ତ ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ପରେ ଆସିଥିଲା ଆଉ ସିଏ ଚାଲିଯାଇଛି, ଚାଲିଗଲା। ଆଜି, କାଲି ଆସିଥିଲା, ଆଜି ଚାଲିଗଲା, ସେଇଥିପାଇଁ ଟିକେ ମନ ଦୁଃଖ ଅଛି। କିଛି ଗୋଟେ ଅର୍ଜେଣ୍ଟ କାମ ତାର ପଡ଼ିଲା ଘର ପାଖରେ, ମା ତାକୁ ନେଇକିନା କୁଆଡ଼େ, ସେଇଥିପାଇଁ ସେ ଚାଲିଗଲା। ହଉ, ସେଥିରେ କିଛି ନାହିଁ, ଗଲା ପୁଣି ଆସିବ। ଆଉ ଚାଲନ୍ତୁ, ଏବେ ଟିକେ ମୋତେ ତ ଭୋକ କରିଦେଇଥିଲା, ସେଇଥିପାଇଁ ମୁଁ ଟିକେ ମ୍ୟାଗି ବନେଇକି ଆଣିଛି, ମ୍ୟାଗି ଖାଇଦେବି। ମ୍ୟାଗି ଖାଇସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ମ୍ୟାଗି ଖିଆ ତ ମୋର ସରିଗଲା। ଆଉ ମ୍ୟାଗିଟା ଟିକେ ସ୍ପାଇସି ହେଇଥିଲା, ସେଇଥିପାଇଁ ମୁଁ ଶୋଷା ହେଉଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏତେବେଳେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.